କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି ବିଡିଓ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ତେଣ୍ଡାରା ଗ୍ରାମର ରତ୍ନାକର ପାତ୍ରଙ୍କର ପୁତ୍ର ଲମ୍ବୋଦର ପାତ୍ର ନିଜ ପରିବାର ସହ ପଲିଥିନ ତଳେ ଜୀବନ ବିତାଉଛନ୍ତି। ଲମ୍ବୋଦରଙ୍କର ସ୍ତ୍ରୀ ପାର୍ବତୀ ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ତାଲିକାରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ 2012 ମସିହା ମେ ମାସ 26 ତାରିଖ ଦିନ ଦରଖାସ୍ତ କରିଥିଲେ ଏବଂ ତେଣ୍ଡରା ଗ୍ରାମ ପଞ୍ଚାୟତର ରେଜିଷ୍ଟରରେ ନିଜର ନାମକୁ 152 କ୍ରମିକରେ ତାଲିକାଭୁକ୍ତ କରି ଏକ ରସିଦ ଗ୍ରହଣ କରିଥିଲେ। ପରିବାର ଲୋକେ ପଲିଥିନ ତଳେ ରହି ମହାବାତ୍ୟା ଫାଇଲିନକୁ ସାମ୍ନା କରିଥିବା ପରେ ନିଜର ନାମ 2017 ମସିହାରେ ଆବାସ ପ୍ଲସ୍ ତାଲିକା ବାଦ୍ ପଡ଼ିଥିବା ଜାଣି ସେ ଅତ୍ୟନ୍ତ ନିରାଶ ଏବଂ ମ୍ରିୟମାଣ ହୋଇପଡ଼ିଥିଲେ। ପକ୍କା ଘର ପାଇବାରୁ ନିରାଶ ହୋଇଥିବା ଲମ୍ବୋଦର ଗତ 2021 ମସିହାରେ ବିଡିଓ ଦେବାଶିଷ ପଣ୍ଡା ଏବଂ ପିଓ ଦୀପକ ମହାନ୍ତଙ୍କ ବିରୁଦ୍ଧରେ ପକ୍କା ଘର ପାଇବା ପାଇଁ ବାରିପଦା ସ୍ଥିତ ସ୍ଥାୟୀ ଲୋକ ଅଦାଲତରେ ପିଏଲ୍ଏ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରିଥିଲେ ଏବଂ ପରେ ବିଡିଓ ଗତ 2021 ମସିହା ମାର୍ଚ୍ଚ ମାସରେ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଆପୋଷ ସମାଧାନ କରିଥିଲେ। ହେଲେ ପ୍ରତିଶ୍ରୁତି ଦେଇ ଆଜକୁ ବର୍ଷେ ଅତିକ୍ରାନ୍ତ ହେଲା, ପିଓ ଦୀପକ ମହାନ୍ତଙ୍କ ବଦଳି ଅନ୍ୟତ୍ର ହୋଇଗଲେ, କିନ୍ତୁ ବ୍ଲକ କାର୍ଯ୍ୟରେ କର୍ତ୍ତବ୍ୟରତ ବିଡିଓ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ତାଙ୍କୁ ଘରୁ ଏଯାଏଁ ମିଳିନାହିଁ। କୋର୍ଟ ନିର୍ଦ୍ଦେଶ ପରେ ବି ବିଡିଓଙ୍କ ପ୍ରତିଶ୍ରୁତି କେବେ ପାଳନ ହେବ, ତାହା ଲମ୍ବୋଦର ଅପେକ୍ଷାରେ ରହିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।